ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସମୟ ବର୍ତ୍ତମାନ ଏବେ ହେଇଛି କେତେଟା? 3:30 ମେ ବି ହେବ। ଆଉ ମୁଁ ଏବେ ଉଠି ଯାଇଛି, କାହିଁକିନା ଠାକୁର ଏବେ ଆମର ଭୋଗ ଖାଇବା ପାଇଁ ଆସିବେ। ଠାକୁର ଭୋଗ ଖାଇବା ପାଇଁ ଆସିବେ ଆଉ ତ ମୁଁ ସେଥିପାଇଁ ଉଠିକି ଗାଧେଇ ପଡ଼ିଛି। କିନ୍ତୁ ଏଇଟା ମୁଁ ପଛରେ ତ ଭିଡ଼ିଓ ଏଡ଼ିଟିଂ କରୁଛି। ଦେଖନ୍ତୁ ବାପା କ'ଣ କ'ଣ କରିଛନ୍ତି।
ଏଠି ସବୁ ବାପା ଏଗୁଡ଼ାକ ଏମିତି ଥୋଇ ଦେଇକି ଯାଇଛନ୍ତି ଏଠି। ଚାଲନ୍ତୁ, ମୁଁ ଆଉ ଗୋଟେ ଭଲ ଜିନିଷ ଦେଖାଉଛି। କାଳେ ମୁଁ ଉଠିକି ଆଉ ମୁରୁଜ ପକେଇବି ନ ପକେଇବି ବୋଲି ବାପା ମୁରୁଜ ପକେଇ ଦେଇଛନ୍ତି। ଯାଉଛି ଆଉ ପୁରା ଆଉ ଟିକେ ମୁଁ ପକେଇଦେବି ଆଉ।
ଏଠି ମୁଁ ଆମର ଏମିତି ଆଉ ଅଳ୍ପ ଟିକେ ପକେଇଦେଲି। ଆଉ ସାଙ୍ଗେ ସାଙ୍ଗେ ନିଦରୁ ଉଠି କେତେ ଆଉ ପକାଇବା ପାଇଁ ଇଚ୍ଛା ହେଉନି, ତ ମୁଁ ସେଥିପାଇଁ ପକେଇଦେଲି। ଯାଉଛି ଗାଧୁଆ ପାଧୁଆ କରିଦେବି। ଆଉ ଦେଖନ୍ତୁ, ରାତିରେ ବର୍ଷା ବି ହେଇଥିଲା ନା, ଅଳ୍ପ ଅଳ୍ପ ଅଧେ ଓଦା ହେଇଛି ରୋଡ଼ ଆଉ ଅଧେ ଓଦା ହେଇନି। ଏଇଠି ତ ଆମର ସାହି ଭିତରେ ଯାତ୍ରା ହେଉଛି। ସେଠି ଗେଟ୍ ହେଇଛି ଦେଖନ୍ତୁ। ଏଠି କେତେ ଲୋକ ଭିଡ଼ ଅଛନ୍ତି। ଠାକୁର ଭୋଗ ଖାଇକି ମାନେ ସେପଟୁ ଆସୁଛନ୍ତି, ସେପଟ ସାହିରୁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ ଆଉ ଇନଭାଇଟ୍ ବି ରହିଲା କି ଆପଣମାନେ ବି ଆସିବେ ନାଚ ଦେଖି। ଯେଉଁମାନେ ଯଦିଓ ଗେଡ଼ିଆପଲ୍ଲୀ ପାଖାପାଖି ହେଇଥିବେ, ତ ଆସିବେ ନାଚ ଦେଖିବା ପାଇଁ। 26, 27, 28, 3 ରାତି ନାଚ ହେବ, ଆସିବେ ଆଉ।
ଏଠି ସବୁ ରେଡ଼ି ହେଇକି ଅଛି, ଖାଲି ଆମ୍ବ ଡାଳ ନାହିଁ। ଏ ଗଧ ଲୋକଟାକୁ ଉଠେଇଲେ ଉଠିବେ ନା ନାହିଁ କି ଜାଣେ। ଏମିତି କିଛି ବରଣ୍ଡା ହେଇକି ପଡ଼ିଛି ଏପଟ ସେପଟ। ଏଇ ଶୁଭୁଛି? ହୁଁ, ଏନି ତ ଆମ୍ବ ଡାଳ ଖଣ୍ଡେ ଭାଙ୍ଗିଥାନ୍ତା, ପିମ୍ପୁଡ଼ିଟେ ଚାଲୁଛି, ମରିଗଲା। ଏଇ ଶୁଭୁଛି? ଆମ୍ବ ଡାଳ ଖଣ୍ଡେ ଆଣିଥାନ୍ତ। ହଁ, ଏମିତି କହି କହିକା ତାଙ୍କର ଦିନ 8ଟା ହେଇଯିବ ପଛକେ ମୁଣ୍ଡ ହଲେଇ ହଲେଇ ସେ ଉଠିବେନି ଗଧ। ହଉ।
ଠାକୁର ଏଠି ଭୋଗ ଖାଇକି ପଳେଇଲେ। ମୋ ଝିଅକୁ ଫୋନ୍ ଟିକେ ଦେଇ ଦେଇଥିଲି ରେକର୍ଡ଼ିଂ କରିବା ପାଇଁ, କାହିଁକିନା ତରତରରେ ତ ଜାଣିଥିବେ ମୁଁ ପୁଣି ଗାଧୋଉଛି ତ ଗାଧୋଉଛି, ପୁରା ମନ ଧ୍ୟାନ ଦେଇକି।
ସାହି ଭିତରେ ବଢ଼ିଆ ନା?
ଠାକୁର ଆସିଗଲେଣି ତ ମୋତେ ଜଣା ନଥିଲା। ଆଉ ମୁଁ ସେଥିଲାଗି ଜଲ୍ଦି ଜଲ୍ଦିରେ ଭୋଗ ବାଢ଼ିଦେଲି। ଆଉ ମୁଁ ନିଜେ କ୍ୟାମେରା ଧରିବା, ମାନେ ଫୋନ୍ ଧରିବା ପାଇଁ ଆଉ ଟାଇମ୍ ହିଁ ନଥିଲା। ସେପଟେ ଦେଖନ୍ତୁ, ଠାକୁର ଯାଉଛନ୍ତି ସାହି ଭିତରେ ଘର ହବ ନା ବଢ଼ିଆ।
ଆମର ଏଇଠି ଧୂପକାଠି ଘୋଷା ହେଇଛି।
ଏଠି ଆମର ଭୋଗ କରାହେଇଥିଲା, ଭୋଗ ବଢ଼ା ହେଇଛନ୍ତି।
ହଁ।
ଠାକୁର ତ ପଳେଇଗଲେ, ଏବେ ଏଗୁଡ଼ାକ ସବୁ ନେଇଯିବା।
ଦେଖୁନୁ, ଭଲ ହେଇନି ଏଥର। ହୁଁ, ହଁ ପରା, ଢୋଲ ହେକା କିଛି ଆସିନି। ହଁ, ଏତେ ଧୀରେ ଧୀରେ। ମୁଁ ଭାବୁଛି ମହାପ୍ରଭୁ ବୋଧେ ଦୂରରେ ଅଛନ୍ତି କି କ'ଣ। ମୁଁ ହେଇଥିଲା କି କିଛି ତରତର ହଉନି କି କିଛି ନାହିଁ। ମହାପ୍ରଭୁ ଦେଖିଲା ବେଳକୁ ଆସିକି ଦୁଆରେ। ନାଇଁ, ଢୋଲ ହେକା ଆଉ ଆମ ଦୁଆର ଆଡ଼େ ଆଣିକି ଆସୁନାହାନ୍ତି। ହେଇଠି ଛକ ପଡୁଛି ନା, ହେଇଠି ରହିଯାଉଛନ୍ତି। ଇଆଡ଼େ ଖାଲି ମହାପ୍ରଭୁ ଆଉଛନ୍ତି। ଏ ଲୋ, ବାଣ ବି ଲାଗିଛି ଏଇଠି, କୁମ୍ପି ବାଣ। ଆଉ ଦେଖାଯାଉଛି? ଦେଖିଲୁ, ସାହି ଭିତରେ ଲୋକ ସମସ୍ତେ ସବୁ ଦେଖୁଛନ୍ତି, ଆମେ କିଛି ଦେଖୁନେ।
ହେଇପଟୁ ଆଗ ଆଉଛନ୍ତି ନା, ହେଇପଟୁ ଗୋଟେ ବାଣଟେ ଲଗେଇବା କଥା, ହେଇ ଲଗଉନାହାନ୍ତି।
ହଁ, ହଉ। ନ ହଉ, ଯେମିତି ଯେମିତି ହଉ, ମହାପ୍ରଭୁ ଅନ୍ଧାରେ ଅନ୍ଧାରେ ଭୋଗ ଖାଇ ଦେଇକି ତ ପଳେଇଛନ୍ତି।
ଆଉ ଖାଲି ସାଇ ଭିତରେ ଲଗେଇଲେ।
ଆଉ ମୁଁ ପୁରା ଗାଧେଇକି ତରତର ହେଇକି। ଝିଅ, କେତେଟା ହେଲାଣି କିଲୋ?
ତମେ ଗାଧେଇ ସାରିଲଣି?
ଆଉ।
ମୁଁ ତ ଧଡ଼ ବଡ଼ ହେଇକି ଉଠି ପଡିଛି। ଜେଜେ ଯେତେବେଳେ କହିଲେ, ମୁଁ କା ଶୋଇଥିଲି କି? ମୁଁ ସବୁ ଶୁଣିଛି।
ସମାନେ 4ଟା।
ଖାଲି ସାହି ଭିତରେ ଠାକୁର ସବୁ କରୁଛନ୍ତି।
ଶଳା କି ତର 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 ଆଜି। ଯାହା ହଉ, ଠାକୁର ଭୋଗ ଖାଇକି ଗଲେ ହେରି। ଗୋଟେ ଜିନିଷ ଦେଖାଉଛି, ଇଏ ଏପର୍ଯ୍ୟନ୍ତ ଉଠି ପାଇଲେନି ଗୋଟେ ଆମ୍ବ ଡାଳ ଦେବାକୁ। ତ ବାବା ଇଏ ଲୋ, ଇଏ ବି ଉଠିଲା। ଆଉ ମୁଁ ଏମିତି ହିଁ ପିନ୍ଧିକି ଯାଇକି ଭୋଗ ବାଢ଼ିଥିଲି, ଆଉ କ'ଣ କରିବି? ଏତେ ତରତର ତରତର ଠାକୁର ପଳେଇ ଆସିଥିଲେ ଯେ ମୁଁ ଆଉ ଜାଣିନି ମୋ ଠାକୁର ଆସିଲେଣି ବୋଲି। ମୋର ଗାଧୁଆ ପାଧୁଆ ସରିଯାଇଥିଲା, କିନ୍ତୁ କିଛି ଯେଉଁ ସେ ଖୋଳ ଝାଞ୍ଜ କିଛି ବି ଶୁଣାଯାଉନି ନା, ସେ ବନ୍ଦ କରିଦେଇଛନ୍ତି, ଖାଲି ଠାକୁରଙ୍କୁ ଧରିକି ଆସିଛନ୍ତି ବୋଲି। ଓଲ ଧନ, ତାକୁ ତାର ଦଉନୁ। ମୁଁ ଟିକେ ଲୁଣ ଏକା କ'ଣ ପାଟିରେ ପକେଇବି, କିଛି ପାଟିରେ ପକେଇନି। ହାତ ଜାଡ଼ି ଯାଉଛି। ଇଏ ମା, ତୁ ଶୋଇକି ଉଠିକି ହାତ ଜାଡ଼ି ଯାଉଛି। ମୁଁ ତ ଗାଧେଇକି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହାପି ହୋଲି। ଛିଙ୍କ ପଡ଼ିଗଲା ମୋ ଧନର, ମୋ ନାଣ୍ଡିର ଛିଙ୍କ ହେଇଗଲା। ଠାକୁର ଭୋଗ ଖାଇଗଲା ପରେ ମୁଁ ଏମିତି ନିଦରେ ଶୋଇଥିଲି ଯେ ଏ କି ଖୁଛୁ, ଏମିତି ନିଦରେ ଶୋଇ ପଡ଼ିଥିଲି ଯେ ମୁଁ ହେଲା ଏବେ ଉଠୁଛି। ମାନେ ଲୁଗା ଯେମିତି ବାନ୍ଧିକି ଶୋଇଥିଲି ସେମିତି ବନ୍ଧା ହେଇକି ହେଇଥିଲା। ଏବେ ମାନେ ଟିକେ ଏଠି ପିନ୍ ମାରିକି ହେଲା ପିନ୍ଧିଲି। କ'ଣ ଲୋ ମୋ ନାଣ୍ଡୁ, ସାର୍ଟ ପିନ୍ଧିନି ମୋ ଧନ, ଖାଲି ହଗୁଛୁ, ପିନ୍ଧିକି ବୁଲୁଛି। ତାକୁ ତେଲ ମାରିଦବନି। ଯାଉଛି ଟିକେ ଚା କରିବି। 6ଟା 20 ହେଲାଣି, 6ଟାରୁ ଅବଶ୍ୟ ଉଠିଲିଣି ଆଉ। ହଁ, ତ ହାପି ହୋଲି ସମସ୍ତଙ୍କୁ। ଆଜି ତ ଆମ ଆଡ଼େ ହୋଲି ନୁହଁ, ଆପଣମାନେ ହୋଲିକୁ ଏନ୍ଜୟ କର। ହଁ, ମୋ ଝିଅ ବି କହିଲାଣି। ପିଆଞ୍ଚି ନାଣ୍ଡି ହେଇଯାଇଛି, ନାଣ୍ଡି ମୁଣ୍ଡି ପିଆଞ୍ଚି, ପିଆଞ୍ଚି ନାଣ୍ଡି ହେଇଯାଇଛି, ଥଣ୍ଡା ହେଇଯାଇଛି ପିଆଞ୍ଚିକି। ହଉ, ଯିବା ଚା କରିବା। ରହଲ, ପଛ ଆଡ଼ୁ ମୋ ମଙ୍ଗଳସୂତ୍ରଟା ଭିଡ଼ ଲାଗିଛି। ନଉନ ନାଣ୍ଡୁଲୁକୁ।
ଏଠି ଆମର ଗୋଲମରିଚ ଅଦା ପଡ଼ିକି ନାଲି ଚା ହେଇଗଲା।
ମିକ୍ସଚର ପକେଇକି
ଟିକେ ମିକ୍ସଚର୍ ପକେଇକି ପିଇଦେବା।
ହୁଁ, କ'ଣ ଗୋଟେ ଶୁଭିଲା ଯେ ଜାଣିପାଇଲିନି। କ'ଣ କେଜାଣି, ଗୋଟେ ଟିକେ ଶୁଭିଲା। ହୁଁ, ଡାକୁନ ତା ବୋପାକୁ ଦୋକାନରୁ। ମୁଁ ଗାଈ ଚରେଇ ଆସିନି, ମୁଁ ଏଇଠି ପରିବା ଖୋଲିବାକୁ ଆଇଛି।
ଆଉ କ'ଣ ବାଇଗଣ ହେରିକା କିଛି ଆଣିନାହାନ୍ତି? ମାଲୋ, କିଛି ପରିବା ଆଣିନାହାନ୍ତି। ନେ ରେ କଇଁହମା। ରବି, ମୋତେ ତ ପ୍ରବଳ ଡର ନାଇଁ। ହୁଁ, ପାଟିରୁ ପକା, ପାଟିରୁ ପକା। ତୋ ମା ଖାଇଲା, ତୁ ପାଟିରୁ ପକା। ଆମ କ୍ଲବ୍ ଘର ଏଠି କେଡ଼େ ସୁନ୍ଦରିଆ ହେଇଯାଇଛି ଦେଖ। ବାରିପଟ ଏଇଟା କ୍ଲବ୍ର। ଇଟିଲି ବଇଛି ମୋର। ପିଠା ହେରିକା ସରିଗଲା। ଆଜି ପୁରା ହାଲତ ଖରାପ, କେମିତି ଦେଖାଯାଉଛି ମୁଁ। ଆଜି ପୁରା ଆମର ଭୋଜି ହେଉଛି, ହୋଲି ସ୍ପେଶିଆଲ। ହେଇଗଲେ ଦେଖେଇବି ଆଉ, କାହିଁକିନା ରୋଷେଇରେ ଦେଖେଇବା ହେଇପାରିବନି, ବୁଝିଲେ। ତରତରରେ ଆଳୁ ମଟର ସିଝା ହେଇକି ଥୁଆ ହେଇଛି, ତରକାରୀ ହେଇପାରିଲାନି। ଇଟିଲି ଯେଉଁ ମୁଁ ଚିନି ଲଗେଇକି ଇଟିଲି ଖାଇ ଦେଇଛି, ସେ ଟମାଟୋ ହେଇକା ଚକଟା ଚକଟି କରିକି ସବୁ ଖାଇ ଦେଇଛନ୍ତି। ଆଉ ଏଠି ତ ରୋଷେଇ ଚାଲିଛି ଏପଟେ। ଆମର କୋବି ଚିଲି ହେଉଛି, କୋବି ଚିଲି। ଅନା ସାନ ବୋଉ, ମୁଁ ଖାଇନି ଏପର୍ଯ୍ୟନ୍ତ ଲୋ ଝିଅ, ମୁଁ ଏପର୍ଯ୍ୟନ୍ତ ଖାଇନି। ଆଉ ତମେ ତ ଓଷା କରିଛ।
ଓଷା କଲା ଖାଇବି। ତମ ଝିଅ ଖାଇଲେଣି?
ହଁ।
ତମ ଝିଅ?
କ'ଣ ହେଲା? ମୋ ଝିଅ ବି ଖାଇନି।
ଏଇ ଯୋଉ ଦେଖିକି କରୁଛ।
ଆଉ ୟୁଟ୍ୟୁବରୁ ଦେଖି ଦେଖିକା ନ କଲେ କେମିତି ହବ?
ଆଉ କଣ?
ଏରାକ କାହାକୁ ଆଇଛି ଯେ କିଏ କରିବ?
ଯାହା ହେଲେ କଥାରେ ଅଛି, ରୋଷେଇ କରୁଛନ୍ତି ମାନେ ତାଙ୍କ ମାଇପ ମାନେ ଇଏ ଅଧାରୁ ଅଧିକ ଜାଣିବା ଦରକାର, ତିନି ପାଳିଆ ଜାଣିଥାନ୍ତି।
ହଁ, ସେ ଯୋଉ ରୋଷେଇ କରିବାକୁ ଯାଉଛନ୍ତି, ମତେ ପୁରା ସାଙ୍ଗରେ ନେଇକି ଯାଉଛନ୍ତି।
ହେଲେ ବି ତମେ ଜାଣିବା ଦରକାର।
ସେ ହେଲେ ସେ ସାର୍ ହେଲେ ଇଏ।
ସେ ସାର୍ ହେଲେ, ମୁଁ ମ୍ୟାଡାମ।
ଇଏ ମ୍ୟାଡାମ ସବୁ ଜାଣିছে ନା ନାଇଁ?
ଚାରି ଭାଗରୁ ତମେ ତିନି ଭାଗ ବି ଜାଣିଥାନ୍ତ। ଆଲୋ ହେଇ, ଇଏ ଭିଡିଓ କରୁଛନ୍ତି, ମୁଁ ଭାବୁଛି ସତରେ ୟୁଟ୍ୟୁବରେ।
ନାଇଁ ପରା, ସେ ଭିଡିଓ କରୁଛନ୍ତି ଯେ।
ନାଇଁ, ଦେଖି ଦେଖିକା କରୁଛି, ତମେ ଜାଣିପାରୁନ।
ଦେଖିକି ସାଢେ ଥାଳି ଫାଟି ଯାଆନ୍ତୁ ନା।